ଏପ୍ରିଲ 1ରୁ ଆରମ୍ଭ ହେବ ଜନଗଣନା। ଦୁଇଟି ପର୍ଯ୍ୟାୟରେ ହେବ ଏହି ପ୍ରକ୍ରିୟା। ପ୍ରଥମେ ହେବ ଘର ଗଣନା, ତାପରେ ଲୋକଙ୍କ ତଥ୍ୟ ସଂଗ୍ରହ କରାଯିବ। ପ୍ରଥମ ପ୍ରକ୍ରିୟା ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ। ଏଥର ପ୍ରଥମ ଥର ପାଇଁ ଡିଜିଟାଲ ଜନଗଣନା ହେବାକୁ ଯାଉଛି। ତା ସହିତ ଲୋକଙ୍କୁ ଆଉ ଏକ ସୁବିଧା ପ୍ରଦାନ କରାଯାଇଛି। ନିଜେ ନିଜେ ସେମାନେ ନିଜର ତଥ୍ୟ ଦାଖଲ କରିପାରିବେ। ଏପ୍ରିଲ 1ରୁ 15 ତାରିଖ ଯାଏ ଲୋକେ ନିଜ ନିଜର ତଥ୍ୟ ଦେଇପାରିବେ। 16 ଏପ୍ରିଲରୁ 15 ମେ ଯାଏ ପ୍ରଥମେ ଘର ଗଣନା ହେବ। ପ୍ରଥମ ପର୍ଯ୍ୟାୟରେ ଆଣ୍ଡାମାନ ନିକୋବର, ଦିଲ୍ଲୀ, ଗୋଆ, କର୍ଣ୍ଣାଟକ, ଲାକ୍ଷାଦ୍ୱୀପ, ମିଜୋରାମ, ଓଡ଼ିଶା ଓ ସିକିମ୍ରେ ହେବ ଜନଗଣନା। ଅର୍ଥାତ୍ ଓଡ଼ିଶାରେ ଲୋକେ ଏପ୍ରିଲ 1ରୁ 16 ତାରିଖ ଭିତରେ ମୋବାଇଲ ଆପ୍ରେ ନିଜେ ନିଜର ତଥ୍ୟ ଦେଇପାରିବେ। 16 ଏପ୍ରିଲରୁ 16 ମେ ମଧ୍ୟରେ ଘର ଗଣନା ଓ ଜନଗଣନା ହେବ। ଏଥର ଜନଗଣନା ସମୟରେ ଆପଣଙ୍କୁ 33ଟି ପ୍ରଶ୍ନ ପଚାରିବେ ଜନଗଣନା ଦାୟିତ୍ୱରେ ଥିବା ଅଧିକାରୀ। ଏଥର ଜନଗଣନାରେ ନିୟୋଜିତ ହେବେ 30 ଲକ୍ଷ କର୍ମଚାରୀ। ପ୍ରତି 10 ବର୍ଷରେ ଥରେ ଜନଗଣନା ହୋଇଥାଏ। 2011ରେ ଶେଷ ଥର ପାଇଁ ହୋଇଥିଲା, 2021ରେ ହେବାର ଥିଲା, କିନ୍ତୁ କରୋନା ପାଇଁ 2021ରେ ଜନଗଣନା ହୋଇପାରିନଥିଲା। ଯେତେବେଳେ 2027ରେ ଜନଗଣନା ହେବ, ଅର୍ଥାତ୍ ଆସନ୍ତାକାଲିଠୁ ଏପ୍ରିଲ 1ରୁ ଯେତେବେଳେ ଜନଗଣନା ଆରମ୍ଭ ହେଉଛି, ତ ନିଶ୍ଚିତ ଭାବରେ ଇଏ ଜନଗଣନାରେ ଜନଗଣନା ଯେଉଁ ଅଧିକାରୀମାନେ ରହିଲେ ସେମାନେ ଘରକୁ ଘର ଯିବେ। ଯେଉଁ କଥା କୁହାଯାଇଛି, ପାଖାପାଖି 30 ଲକ୍ଷ କର୍ମଚାରୀ ଏ ଜନଗଣନା ପାଇଁ ନିୟୋଜିତ ହେବେ। ଏଥର ଡିଜିଟାଲ ଉପରେ ଗୁରୁତ୍ୱ ଦିଆଯାଇଛି। 33ଟି ପ୍ରଶ୍ନ ପ୍ରତ୍ୟେକ ଘରର ମେମ୍ବରଙ୍କୁ ବା ବ୍ୟକ୍ତିଙ୍କୁ ପଚରାଯିବ। ନିଶ୍ଚିତ ଭାବରେ ଡିଜିଟାଲର ଯେଉଁ ସୁବିଧା ଏଥର କରାଯାଇଛି, ଆପଣ ନିଜେ ମଧ୍ୟ ନିଜେ ନିଜର ତଥ୍ୟ ଦେଇପାରିବେ, ଏ ଅପସନ୍ ମଧ୍ୟ ରଖାଯାଇଛି। ତ କାଲିଠୁ ଯେତେବେଳେ ଜନଗଣନା ଆରମ୍ଭ ହେବ, ଜନଗଣନା ଶେଷ ପରେ ଜଣାପଡ଼ିବ ଆମ ଦେଶର ଜନସଂଖ୍ୟା କେତେ ବା କେଉଁ ସ୍ଥିତିରେ ପହଞ୍ଚିଛି। ପ୍ରତିକ୍ରିୟା ରହିଛି, ଦେଖିନିଅନ୍ତୁ।
गणना दो चरणों में संपन्न होती है और इस बार आंकड़ों का संग्रह डिजिटल माध्यम से किया जाना है। जनगणना की तैयारियां अब अग्रिम अवस्था में पहुंच चुकी है और अब से कुछ एक दिन में ही फील्ड का कार्य प्रथम चरण, जिसे मकान सूचीकरण एवं मकानों की गणना कहते हैं, उसका फील्ड का कार्य कई राज्यों में प्रारंभ होने जा रहा है। सेक्शन के अंतर्गत व्यक्तिगत आंकड़े जो जनगणना के दौरान दिए जाते हैं वो पूरी तरह से गोपनीय है। आरटीआई के अंतर्गत इसे साझा नहीं किया जा सकता। न्यायालय के समक्ष साक्ष्य के रूप में इसका प्रयोग नहीं हो सकता है और किसी भी व्यक्तिगत आंकड़ों को किसी भी संस्था के साथ, सरकारी, गैर सरकारी, विभिन्न विभागों के साथ शेयर नहीं किया जा सकता है। सिर्फ एग्रीगेट सांख्यिकीय आंकड़ों का ही प्रयोग टैबुलेशन के लिए किया जाता है।
ଏଥର ପ୍ରଥମ ଥର ପାଇଁ ଯେତେବେଳେ ଡିଜିଟାଲ ଜନଗଣନା ହେବାକୁ ଯାଉଛି, ଲୋକଙ୍କୁ ସୁବିଧା ମଧ୍ୟ ଦିଆଯାଇଛି। ନିଜେ ଲୋକେ ସେମାନଙ୍କର ନିଜ ନିଜର ତଥ୍ୟ ମଧ୍ୟ ଦାଖଲ କରିପାରିବେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଜୟତୀ ମହାନ୍ତି। ଜୟତୀ, କ'ଣ ରହିଛି ଏ ନେଇ ଅଧିକ ତଥ୍ୟ? ଯେତେବେଳେ ଆସନ୍ତାକାଲିଠୁ ଜନଗଣନା ଆରମ୍ଭ ହେବା ପାଇଁ ଯାଉଛି, କ'ଣ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ?
ବିକ୍ରମ, ଯଦି ଆପଣ ଦେଖିବେ ସେନ୍ସସ୍ 2026, 2026 ଜନଗଣନା ପ୍ରକ୍ରିୟାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଘର ଗଣନା, ତାପରେ ଜନଗଣନା। ଆଗେ ଘର ଗଣତି ହବ, ତାପରେ ଲୋକ ଗଣତି ହେବେ। ଏପ୍ରିଲ 1, ଆସନ୍ତା କାଲିଠାରୁ ଯୋଉ ପ୍ରକ୍ରିୟା ଆରମ୍ଭ ହେଉଛି, ତାହା ଘର ଗଣନା ଆରମ୍ଭ ହବ, ଯୋଉଥିରେ 33ଟି ପ୍ରଶ୍ନ ପଚରାଯିବ ଅଧିବାସୀଙ୍କୁ ବା ନାଗରିକମାନଙ୍କୁ, ଯୋଉଥିରେ ସବୁ କିଛି ଅଛି। ଘରର ଅବସ୍ଥିତି କଣ, ଘର କୋଉ ପ୍ରକାରର ଘର, ଚାଳ ଘର କି ପକ୍କା ଘର କି ଆଜବେଷ୍ଟସ ଘର, ଘରେ କଣ ଅଛି, ଆସବାବପତ୍ର, assets, fridge, TV, washing machine, two wheeler, four wheeler, ହାତ ଘଣ୍ଟା, ସୁନା ଗହଣା, ଏ ସବୁ କଥା ଆସେଟ୍ସ ବାବଦରେ ସେଠି ଆପଣ ତଥ୍ୟ ରଖିବେ। ତାପରେ ଆପଣଙ୍କର ପିଇବା ପାଣିର ସୋର୍ସ କଣ, କୋଉଥିରେ ଆପଣ ପିଉଛନ୍ତି ପିଇବା ଏବଂ ପିଇବା ପାଣି ସେଠି ଇଲେକ୍ଟ୍ରିସିଟି କୋଉଠୁ ଆଣିଛନ୍ତି, ସୋଲାର କି ହାଇଡ୍ରୋ କି ଆଉ କିଛି, ଏ ସବୁ ବିସ୍ତୃତ ତଥ୍ୟ 33ଟି ପ୍ରଶ୍ନ ରହିଛି, ଯୋଉଥିରେ ଜଣେ ବ୍ୟକ୍ତିର ସେ ଘରର ମୁରବୀ କିଏ, କୋଉ ଲିଙ୍ଗର, ଏ ସବୁ କଥା ରହିବ ଘର ଗଣନାରେ, ଯୋଉଥିରେ ଆପଣ ଗୋଟେ ଘରର ଡାଟା ପାଇଯିବେ ସାରା ଦେଶରେ ଏବଂ ଘରର ବିସ୍ତୃତ ତଥ୍ୟ, ଫେସିଲିଟିଜ, ଆମେନିଟିଜ କଣ କଣ ଅଛି ତାଙ୍କ ପାଖରେ, କଣ ଉପଲବ୍ଧ ଅଛି, କଣ ନାହିଁ, ସେ ସବୁ ତଥ୍ୟ ପାଇବେ। ଏବଂ ଆପଣ ଶୁଣୁଥିଲେ ସେନ୍ସସ୍ ଅଥରିଟି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ, ଯୋଉ ତଥ୍ୟ ଦିଆଯିବ ସାଧାରଣତଃ ଲୋକଙ୍କ ମନରେ ପ୍ରଶ୍ନ ଥାଏ, ଆମେ ଏତେ ସବୁ ତଥ୍ୟ ଦବୁ ସରକାରଙ୍କୁ, ଏ ତଥ୍ୟ କୁଆଡ଼େ ପଳେଇବନି ତ? ଆମ ଏଇ ତଥ୍ୟକୁ ଆମ ବିରୁଦ୍ଧରେ କିଏ ବ୍ୟବହାର କରିଦେବନି ତ? କିନ୍ତୁ ଏସବୁ ଆଜି ସେନ୍ସସ୍ ଅଥରିଟି ଆପଣ ସ୍ପଷ୍ଟ ଭାବରେ କହୁଥିଲେ, ଏ ତଥ୍ୟ କୋର୍ଟରେ ଲାଗିପାରିବ ନାହିଁ, ଆରଟିଆଇ ତଥ୍ୟରେ ମିଳିପାରିବ ନାହିଁ, ଏ ବ୍ୟକ୍ତିଗତ ତଥ୍ୟ ଆଉ କାହା ସହିତ ସେୟାର କରାଯିବ ନାହିଁ, ଏ ତଥ୍ୟର ଗୋପନୀୟତା ତାଙ୍କ ପାଖରେ ରହିବ। କେବଳ ଜନଗଣନା ରିପୋର୍ଟରେ ଆଗ୍ରିଗେଟ୍ ରିପୋର୍ଟ ଆସିବ। ତେଣୁ ଜନଗଣନା ପୂର୍ବରୁ ଘର ଗଣନା ଆସନ୍ତାକାଲିରୁ ଆରମ୍ଭ ହେଉଛି। ରାଜ୍ୟରେ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଏନୁମରେଟର ଅଛନ୍ତି, ଯେଉଁମାନେ ଲୋକଙ୍କ ଘରକୁ ଘର ଯାଇ ଘରର ତଥ୍ୟ ସଂଗ୍ରହ କରିବେ। ଏବଂ ସେଲ୍ଫ ଏନୁମରେଟର କଥା ବି ଆପଣ କହୁଥିଲେ ବିକ୍ରମ, ଯୋଉଥିରେ ଜଣେ ବ୍ୟକ୍ତି ଚାହିଁଲେ ନିଜେ ମଧ୍ୟ ତା ତଥ୍ୟ ୱେବସାଇଟରେ ବା ଆପ୍ରେ ତଥ୍ୟ ଅପଲୋଡ କରିପାରିବେ ବା ତଥ୍ୟ ରଖିପାରିବେ। ତ ଏଇଭଳି ବ୍ୟବସ୍ଥା ଡିଜିଟାଲ ଏଇଥିପାଇଁ କୁହାଯାଉଛି, access from everywhere to everybody.
ବହୁତ ବହୁତ ଧନ୍ୟବାଦ ଜୟତୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍ୱତନ୍ତ୍ର ପ୍ରତିନିଧି ଜୟତୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ। ଯେତେବେଳେ ଆସନ୍ତାକାଲିଠୁ 2027 ଏ ଜନଗଣନା ହେଉଛି, 2021ରେ ହେବାର ଥିଲା, କରୋନା ପାଇଁ ହୋଇପାରିନଥିଲା, କିନ୍ତୁ ଇଏ ଜନଗଣନା ପ୍ରଥମେ ଘର ଗଣନା ତାପରେ ଜନଗଣନା, ଯେଉଁ କଥା ଜୟତୀ ମହାନ୍ତି କହୁଥିଲେ, ନିଶ୍ଚିତ ଭାବରେ ଏଥିରେ ସମସ୍ତେ ସହଯୋଗ କରିବେ ଏବଂ ସଠିକ୍ ଭାବରେ ଇଏ ଜନଗଣନା କାର୍ଯ୍ୟକ୍ରମ ସମ୍ପନ୍ନ ହେବ, ଏହା ହିଁ ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଜୟତୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।